ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଜି ଆମେ ଇନଭେଷ୍ଟମେଣ୍ଟ ଗୁରୁରେ ଆଲୋଚନା କରିବା ବମ୍ବେ ଷ୍ଟକ୍ ବଜାର ସେନ୍ସେକ୍ସରେ 800ରୁ ଅଧିକ ପଏଣ୍ଟ ହ୍ରାସ ପରେ ଭୟରେ ବର୍ତ୍ତମାନ ନିବେଶକ। ଏହି ହ୍ରାସର କାରଣ କ'ଣ? ଫେଡ୍ ରିଜର୍ଭ, ଅଶୋଧିତ ତୈଳ ଦର, ବ୍ୟାଙ୍କର ଏନ୍ପିଏ, କମ୍ପାନୀଙ୍କ ନିରୁତ୍ସାହଜନକ ପ୍ରଦର୍ଶନ ନା ଏହା ପଛରେ ଆଉ କ'ଣ ରହିଛି କାରଣ? ବିଗତ 6 ମାସ ମଧ୍ୟରେ ଯଦି ଦେଖାଯାଏ, ଗୋଟିଏ ଦିନରେ ସେନ୍ସେକ୍ସ ଏତେ ତଳକୁ କେବେ ବି ଖସି ନଥିଲା। ସେନ୍ସେକ୍ସର ହ୍ରାସ କେଉଁ କ୍ଷେତ୍ରକୁ ପ୍ରଭାବିତ କରିବ? ଭାରତୀୟ ଅର୍ଥନୀତିର ଅନ୍ତର୍ନିହିତ ଶକ୍ତି କେତେ ସୁଦୃଢ଼ ରହିଛି? ଏହାକୁ ସମ୍ଭାଳି ନେବା ପାଇଁ ବର୍ତ୍ତମାନ ସମୟରେ କ'ଣ ରହିଛି ଉପାୟ? ଏ ତମାମ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅରୁଣ କୁମାର ସାବତ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏବଂ ରୂପ କୁମାର ପ୍ରଧାନ, ସିଏଫଇ ବା ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ କହି ରଖୁଛି, ଏ ପ୍ରସଙ୍ଗରେ ଯଦି ଆପଣଙ୍କର କିଛି ବି ପ୍ରଶ୍ନ ଥାଏ, ତାହେଲେ ସିଧାସଳଖ ଆମକୁ ଫୋନ୍ କରନ୍ତୁ, ଆମ ବିଶେଷଜ୍ଞ ସହିତ କଥା ହୁଅନ୍ତୁ। ଆମ ଫୋନ୍ ନମ୍ବର କହି ରଖୁଛି 06747117445। ଆଉ ଗୋଟିଏ ନମ୍ବର ହେଉଛି 0674, ଯାହା ରହିଛି STD code, 7117446। ଏ ଦୁଇଟି ନମ୍ବର ରହିଛି। ଏ ଦୁଇଟି ନମ୍ବରରେ କଲ୍ କରନ୍ତୁ, ଆମ ବିଶେଷଜ୍ଞଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ। ଆଲୋଚନା ଆରମ୍ଭ କରିବି ପ୍ରଥମେ ଶ୍ରୀଯୁକ୍ତ ସାବତ ଆପଣଙ୍କଠାରୁ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ଅଛନ୍ତି ଅରୁଣ କୁମାର ସାବତ। ଶ୍ରୀଯୁକ୍ତ ସାବତ, ଯେଭଳି ଭାବରେ ଆପଣ ଦେଖିବେ ମାର୍କେଟ ବର୍ତ୍ତମାନ ଫଲ୍ କରିଛି, 800ରୁ ଅଧିକ ପଏଣ୍ଟ ହ୍ରାସ ପାଇଛି ସେନ୍ସେକ୍ସରେ, ତ ଏହା ପଛରେ ଆପଣ କ'ଣ କାରଣ ଦେଖୁଛନ୍ତି?
ଦେଖନ୍ତୁ, ହଠାତ୍ ଗୋଟେ ମନରେ ଫିୟର ବୋଲିକିରି ଗୋଟେ ଚାଲି ଆସିଲା। ସବୁ କମ୍ପାନୀ ମାନେ ପ୍ରାୟ ଖରାପ ରିଜଲ୍ଟ ଦେଖେଇବାରେ ଲାଗିଲେ। ଚାଇନା କ୍ରାଇସିସ୍ ସମସ୍ତେ କଥା ହେଲେ, ତାପରେ ତେଲ ଖସିଗଲା, ତ ତେଲ କଣ୍ଟ୍ରି ଯାକ ଯେତେ ପ୍ରଡ୍ୟୁସର ଅଛନ୍ତି ତାଙ୍କର ହାଲତ ଖରାପ। ତାପରେ ଦେଖିଲେ ଭାରତରେ "अच्छा दिन आएगा, अच्छा दिन आएगा" ବୋଲିକିରି 18 ମାସ ପଳେଇଲା। ସେ ଅଚ୍ଛା ଦିନଟା ସେମାନେ ଦେଖିପାରୁନାହାନ୍ତି, ଇନଫ୍ଲେସନ୍ ତାଙ୍କୁ ହିଟ୍ କରୁଛି। ଆଉ ଏସବୁ ହେଇକି ୟା ପରେ ଯେତେବେଳେ କି ବ୍ୟାଙ୍କ ଯାକର ରିଜଲ୍ଟ ଆସିଲା, ବ୍ୟାଙ୍କ ଯେତେବେଳେ ହଜାର ହଜାର କୋଟି ଟଙ୍କା ନୁକସାନ ଦେଖେଇବ, ସେତେବେଳେ ଲୋକଙ୍କୁ ଲାଗିଲା ଯେ କ'ଣ ହବ, କାହିଁକିନା କୋଉଠି ତ ଗୋଟେ ଉପରକୁ ଗଲା ଭଳିଆ ଦେଖାଯାଉନି। ଫରେନର୍ସ କ'ଣ କଲେ, ଏଫଆଇଆଇସ୍, ସିଏ ରେକର୍ଡ ୱିଥଡ୍ରଲ୍ ଆରମ୍ଭ କରିଦେଲେ ଷ୍ଟକ୍ ମାର୍କେଟ। ଏ ସବୁ ଯାକ ମିଶିକିରି ସିଏ ହେଇଛି ଆକ୍ଚୁଆଲି ଏଫେକ୍ଟ। ସରକାର ଏମିତି କିଛି ଏଫେକ୍ଟିଭ ଷ୍ଟେପ୍ ନେଉନି ଯୋଉଟା ଦ୍ୱାରା କି ୟାର କିଛି ରିଭର୍ସାଲ ଭଳିଆ ବା ସାହସ ଦେବାକୁ। ଆହୁରି ତା ଉପରେ କହୁଛନ୍ତି ଆମର ଖସିଛି ଯେ ଫରେନରେ ଆହୁରି ଅଧିକ ଖସିଛି ମ, ତ ସେଇଥିପାଇଁ ତା ଅର୍ଥ ତମେ ଜଗିଦିଅ, ଆମର ବି ଆହୁରି ଅଧିକ ଖସିପାରେ ବୋଲି। ଏଇ ମୁହୂର୍ତ୍ତରେ ହଠାତ୍ ଲୋକଙ୍କୁ ବିଶ୍ୱାସ ଆସୁନି ଯେ ଆରେ ଷ୍ଟକ୍ ମାର୍କେଟରେ ପଇସା ଲଗେଇବା, କୁଆଡ଼େ 22,900ଟା 19,000 ହେଇଯିବ କି? That is the type of, କାହିଁକି there was a time 2008ରେ 21,000 index ଥିଲା, ଯେତେବେଳେ କି world faced very big crisis all over the world. ସେ ଯେଉଁ ଆମର ଆମେରିକାରୁ ଆରମ୍ଭ ହେଲା subprime crisis and housing crisis etcetera, ସିଏ 21,000ରୁ ପ୍ରାୟ 8,700କୁ ପଳେଇ ଆସିଲା ଜାନୁଆରୀ ମାର୍ଚ୍ଚ 2009କୁ। That is within a year 21,000ରୁ, ସେଇଟା ବି ଲୋକେ ଦେଖିଛନ୍ତି। ସେଇଥିପାଇଁ ହଠାତ୍ ଡରୁଛନ୍ତି କାଳେ 2008 ଭଳିଆ ଖସିଯିବ।
ନିଶ୍ଚିତ ଭାବରେ ନିବେଶକ ବର୍ତ୍ତମାନ ଗୋଟେ ପ୍ରକାର ଭୟରେ ଅଛନ୍ତି। ଶ୍ରୀଯୁକ୍ତ ସାବତ, ଟିକେ ଅଟକିବାକୁ ଚାହିଁବି।
ଭୟରେ ଅଛି।
ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ମାନସ ମୟୂରଭଞ୍ଜରୁ। ମାନସ ବାବୁ, ଆପଣଙ୍କୁ ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ଆଜ୍ଞା ସାର୍, ନମସ୍କାର।
ନମସ୍କାର ମାନସ ବାବୁ, କୁହନ୍ତୁ।
ଆଜ୍ଞା ନମସ୍କାର ସାର୍, ମୁଁ ମାନସ ରଞ୍ଜନ ଜେନା କହୁଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ସାର୍, ମୁଁ କିଛି ଇନଭେଷ୍ଟମେଣ୍ଟ କରିଛି ଆପଣଙ୍କର SBI, ଆପଣଙ୍କର SBIରେ କରିଛି, ଆପଣଙ୍କର ଅମ୍ବୁଜାରେ, ସିମେଣ୍ଟରେ କରିଛି, ଏବଂ ଆପଣଙ୍କର
କୁହନ୍ତୁ, କୁହନ୍ତୁ।
କୁହନ୍ତୁ।
ହଁ, ତାପରେ ମୁଁ ଆପଣଙ୍କର କରିଛି, ଆପଣଙ୍କର ଯୋଉ କିଛି ବ୍ୟାଙ୍କ ସେକ୍ଟରରେ କରିଛି, ଯୋଉଟା କି ବର୍ତ୍ତମାନ ଆପଣଙ୍କର କଣ ରହିବ, ଆପଣଙ୍କର ମୋର କଣ ରହିବ ବର୍ତ୍ତମାନ? ଆଉ ମୋର କିଛି ପାର୍ଚେଜ କରିବାର ଅଛି, ସେଇ ଯୋଉ ଷ୍ଟକ୍ ଗୁଡାକ ରହିଛି ମୁଁ ବିକ୍ରି କରି ବାହାରି ଆସିବି ନା ପୁଣି ୱେଟ୍ କରିବି?
ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନ।
ଦେଖନ୍ତୁ, ମାର୍କେଟ ଯେତେବେଳେ ଖସିଛି, 807 ପଏଣ୍ଟ ଖସିଛି, ଆପଣ ଯେତେବେଳେ SBI ବ୍ୟାଙ୍କର ଷ୍ଟକ୍ ନେଇଛନ୍ତି, ସମସ୍ତ ବ୍ୟାଙ୍କ ପ୍ରାୟ ପବ୍ଲିକ ସେକ୍ଟର ବ୍ୟାଙ୍କ 30-40% ତଳକୁ ପଳେଇ ଆସିଛନ୍ତି। ଆଉ ବ୍ୟାଙ୍କର ଏଇ ଅବସ୍ଥା ହେବା ପାଇଁ ମୁଖ୍ୟତଃ ସାର୍ ଯେଉଁ କଥାଟା କହିଲେ, ଏନପିଏର ଯେଉଁ ପ୍ରଭାବ ରହିଲା ସିଏ ଗୋଟେ ପ୍ରଭାବ। ଆଉ ପ୍ରାୟ ସମସ୍ତ ବ୍ୟାଙ୍କର ରେଜଲ୍ଟ ଯେତେବେଳେ ଆସିଲା, ଯଦି IDBI ବ୍ୟାଙ୍କକୁ ଦେଖିବେ, IDBI bank 2814 କୋଟି ଟଙ୍କା ଲସ୍ ଖାଇଛି।
ଆଉ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଆପଣଙ୍କର 1425 ଲସେସରେ ଚାଲିଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ 1510 କୋଟି ଟଙ୍କା ଲସେସରେ ଚାଲିଛି। ତେଣୁ ବ୍ୟାଙ୍କିଂ ଷ୍ଟକ୍ରେ ଯେତେବେଳେ ଆପଣ ଏଠି ନିବେଶ କରିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ NPA ହଠାତ୍ କେବେ ହେଲେ ରିକଭରି ହେଇପାରିବ ନାହିଁ। ଏଇଟା ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍, ଇଏ ଗୋଟେ ସମୟ ନେବ ଆଉ ଗଭର୍ଣ୍ଣମେଣ୍ଟର ୟା ଭିତରେ ଇନଭଲଭମେଣ୍ଟ ରହିବ। ସମସ୍ତ ବ୍ୟାଙ୍କ ଗୋଟେ ନିଜର ଆସେଟ୍ ଲାଇବିଲିଟି ୟାକୁ ଗୋଟେ ଷ୍ଟ୍ରାଟେଜି ନେଲେ, ଇଏ ରିକଭରି ହେଲେ ଆପଣଙ୍କର ବ୍ୟାଙ୍କିଂ ଷ୍ଟକ୍ ଉପରକୁ ଯିବ। ଯଦି ଆପଣ ଲଙ୍ଗ ଟର୍ମ ଇନଭେଷ୍ଟର ଅଛନ୍ତି, ମୁଁ ଆପଣଙ୍କୁ ପରାମର୍ଶ ଦେବି ଆପଣ ଟିକେ ଅପେକ୍ଷା କରନ୍ତୁ, ଇଏ 6 ମାସ ବର୍ଷ ଭିତରେ ଆପଣଙ୍କୁ ଉପରକୁ ଯିବ। ନହେଲେ ଯଦି ଆପଣ ଅପେକ୍ଷା କରିବାର ଆବଶ୍ୟକତା ନାହିଁ ବୋଲି ଭାବୁଛନ୍ତି, ତାହେଲେ ବ୍ୟାଙ୍କିଂ ଷ୍ଟକ୍ ବର୍ତ୍ତମାନ ଏଇ ଭୋଲାଟାଲିଟି ସିଚୁଏସନ୍ ଭିତରେ ଆପଣଙ୍କୁ ରିଟର୍ନ ଦେଇପାରିବ ନାହିଁ।
ମୁଁ ଆଶା କରୁଛି ତାଙ୍କ ଉତ୍ତର ସେ ପାଇସାରିଥିବେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ନିରଞ୍ଜନ ଜଗତସିଂହପୁର। ନିରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ହଁ sir, good evening sir. Sir, ମୁଁ Niranjan କହୁଥିଲି ଆଜ୍ଞା।
Good evening. ହୁଁ ହୁଁ
ସାର୍, ମୁଁ ଇନଭେଷ୍ଟମେଣ୍ଟ କରିଥିଲି ଆକ୍ସିସ୍ ଇକ୍ୱିଟି ଫଣ୍ଡ ଗ୍ରୋଥରେ ଆଜ୍ଞା।
ହୁଁ ହୁଁ
ବର୍ଷେ ହେଇଗଲାଣି, ମାନେ ଜାନୁଆରୀ 15, 2015ରେ ଇନଭେଷ୍ଟ କରିଥିଲି।
ଆଜ୍ଞା
ଅଲରେଡ଼ି ବର୍ଷେ ହେଇଗଲାଣି, କିନ୍ତୁ ସେଟା ବର୍ତ୍ତମାନ ମାଇନସ୍ରେ ଚାଲିଛି। ମାନେ ମୋର ଯେତିକି ଆମାଉଣ୍ଟ 57,000 ଇନଭେଷ୍ଟମେଣ୍ଟ କରିଥିଲି, ସେଟା ବର୍ତ୍ତମାନ ମାଇନସ୍ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଆର ଫ୍ୟୁଚର କ'ଣ ରହିବ? ଆକ୍ସିସ୍ ଯେଉଁ ଇକ୍ୱିଟି ଫଣ୍ଡ ଗ୍ରୋଥଟା, ତାର ଭବିଷ୍ୟତଟା କ'ଣ କେମିତି ରହିବ? ମାନେ କେତେ ତାର ମାନେ ରହିବ?
ଆଜ୍ଞା
ଯେମିତି ଧରାଯାଉ 5 ବର୍ଷ ପରେ ଏଇଟା ମାନେ ଯୋଉ ଗ୍ରୋଥ ଫଣ୍ଡଟା 5 ବର୍ଷ ପ୍ରାୟ ଆମର ଭଲ ଆସିବ, ସେଟା ସେତିକି ରହିବ ନା ତାଠୁ କମିଯିବ?
ଆଜ୍ଞା ଆଜ୍ଞା ଧନ୍ୟବାଦ,
20% କି 30% ଇଣ୍ଟରେଷ୍ଟ ଆସିବ କି ନାହିଁ, ସେଇଟା ଜାଣିବା ପାଇଁ ଚାହୁଁଥିଲି।
ବୁଝିପାରୁଛି। ଧନ୍ୟବାଦ, ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଶ୍ରୀଯୁକ୍ତ ସାବତ।
ଆଜ୍ଞା, ଏ ଯେଉଁ ମ୍ୟୁଚୁଆଲ ଫଣ୍ଡରେ ଆପଣ ପଇସା ପକାଉଛନ୍ତି, ୟାକୁ ସର୍ଟ ଟର୍ମ ବୋଲିକି ମନରେ ଭାବନ୍ତୁ ନାହିଁ। ଆମେ ଫିକ୍ସଡ ଡିପୋଜିଟ୍ କରିଦେଉଛନ୍ତି ବ୍ୟାଙ୍କରେ, ସିଏ 3 ବର୍ଷ ପାଇଁ କି 5 ବର୍ଷ ପାଇଁ କରିଦେଇଛନ୍ତି, ତାର ଡିପୋଜିଟ୍ ରିସିପ୍ଟଟା ଡ୍ରର ରଖିଦେଇଛନ୍ତି, ଭୁଲି ଯାଇଛନ୍ତି। ସେମିତି ଲଙ୍ଗ ଟର୍ମ ପାଇଁ ଆପଣ ଭାବନ୍ତୁ। ଆପଣ ଯେଉଁଟା କହିଲେ ଆଜ୍ଞା, 5 ବର୍ଷ ଯଦି ରହିବି ଇନଭେଷ୍ଟେଡ଼ ଭଲ ହେବ କି? ନିଶ୍ଚୟ ଭଲ ହେବ। କାହିଁକି ଆପଣଙ୍କର ମାଇନସ୍ ହେଇଗଲା ଯଦି ପଚାରୁଛନ୍ତି, ମାର୍ଚ୍ଚ 4, 2015କୁ ଇଣ୍ଡେକ୍ସ ଥିଲା 30,000 ଟପିଥିଲା, 30,020। ଏବେ ସେଇଟା ପଳେଇ ଆସିଲା 23,000କୁ, 22,500କୁ ପଳେଇ ଆସିଥିଲା। ତା ଅର୍ଥ 7,500 ପଏଣ୍ଟ ଯଦି ଖସିଗଲା, କେଉଁଠି ଏ ମ୍ୟୁଚୁଆଲ ଫଣ୍ଡ ଯାକ ପଇସା ପକାଉଛନ୍ତି? ସବୁ ତ ଏସବୁ ଯାକ ସେୟାରରେ ଏକା ନା। ତ ସେଇଥିପାଇଁ ଯେମିତି ମାର୍କେଟ ସେପଟେ ଖସିଲା, ସେମିତି ଏପଟେ ବି ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ତଳକୁ ଚାଲି ଆସିଛି। ୟାକୁ ହଠାତ୍ ଭାବିକିରି ୟାକୁ କେମିତି ଏନକ୍ୟାସ୍ କରିଦେବି, ଲସ୍ ପଛକେ ହଉ ବୋଲି ସେମିତି ଭାବିବେନି। ଆପଣ ଭାବିଦିଅନ୍ତୁ ଏଇଟା ଏଫ୍ଡିଟା, ଆଉ ଏ ଏଫ୍ଡିଟା ମିନିମମ୍ 3 ବର୍ଷ ପାଇଁ ମୁଁ ରଖିଛି। 3 ବର୍ଷ ପରେ ଦେଖିବେ ନିଶ୍ଚୟ ଏଇଥିରେ ଭଲ ଆସିଥିବ। ଆଉ ଯେବେ ବି ଭଲ ରିଟର୍ଣ୍ଣ ଆସିଲା, ବେଶୀ ଲୋଭ କରିବେନି। ମନେକର 10,000 ପକେଇଛନ୍ତି, 20,000 କି 30,000 ମୋର ହେଇଯାଉ, ସେମିତି ଭାବିବେନି। ଯଦି 3 ବର୍ଷ ଭିତରେ 15,000 ହେଇଗଲା, 5,000 ଉପରେ ଯଦି ଟିକସ କିଛି ପଡ଼ୁନି, ତାହେଲେ ଆପଣ ବାହାର କରିଦିଅନ୍ତୁ। ଆଟଲିଷ୍ଟ ଲାଭ ତ ହେଲା, ଇନକମ୍ ଟ୍ୟାକ୍ସ ନ ପଡ଼ିକିରି।
ମୁଁ ଆଶା କରୁଛି ନିରଞ୍ଜନ ବାବୁ ତାଙ୍କର ଉତ୍ତର ପାଇସାରିଥିବେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଜୟନ୍ତ ରାଜକନିକାରୁ। ଜୟନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ହଁ, ମୋର ସିଧା ପ୍ରଶ୍ନ ରହିବ ପ୍ରଧାନ ସାର୍ଙ୍କୁ ଯେ SBI, Punjab National Bank, IndusInd Bank, ନାଇଁ, ସିଣ୍ଡିକେଟ୍ ବ୍ୟାଙ୍କର ସେୟାର ମୁଁ ଆଗରୁ ନେଇଥିଲି, ଉଚ୍ଚା ରେଟ୍ରେ ନେଇଥିଲି।
ହୁଁ ହୁଁ
ବର୍ତ୍ତମାନ ଏ ମାର୍କେଟ କ୍ରାଇସିସ୍ ହେବା ପରେ ମୁଁ ସେଥିରେ ପାରାଲାଲ କରିବା ପାଇଁ ଆଉ କିଛି ଷ୍ଟକ୍ କିଣିଛି। ଆକ୍ଚୁଆଲ ଡିସିସନଟା ମୋର ଠିକ୍ ଅଛି ନା ନାଇଁ? ଏବଂ ଲଙ୍ଗ ଟର୍ମରେ ରଖିବା ପାଇଁ ମୁଁ ଚାହୁଁଛି, ଲମ୍ବା ସମୟ ପାଇଁ ରଖିବା ପାଇଁ ଚାହୁଁଛି। ଆଉ ବ୍ୟାଙ୍କିଂ ସେୟାର,
ଡିସିସନ ଆପଣଙ୍କର ଠିକ୍ ଅଛି। ଆଜ୍ଞା, କୁହନ୍ତୁ।
ହଁ, ବ୍ୟାଙ୍କିଂ ସେୟାର ନେଇକରି ବର୍ତ୍ତମାନ ମୁଁ ଟିକେ ଲମ୍ବା ସମୟ ପାଇଁ ରହିବାକୁ ଚାହୁଁଛି। ଆକ୍ଚୁଆଲ ମୋତେ ଏଇ ସେନ୍ସରେ କ'ଣ ଟିକେ ସଜେସନ୍ ଅଛି, ଟିକେ ଦେବେ।
ଯେଭଳି ଭାବରେ ମାର୍କେଟ ଫଲ୍ ହୋଇଛି ତା ବିଷୟରେ ଆଲୋଚନା କରୁଛେ। ଆଲୋଚନା ବ୍ରେକ୍ ପୂର୍ବରୁ ଆମ ସହିତ ଥିଲେ ରାଜକନିକାରୁ ଜୟନ୍ତ ବାବୁ, ସେ ଯାହା ପଚାରିଥିଲେ ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କଠାରୁ ସେ ଉତ୍ତର ଜାଣିବାକୁ ଚାହେଁ।
ଦେଖନ୍ତୁ ଜୟନ୍ତ ବାବୁ, ଆପଣ ଯେଉଁ ବ୍ୟାଙ୍କିଂ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିଛନ୍ତି, ଗୋଟେ ଦୁଇଟା ଯାହା ହେଇଛି ସେଗୁଡ଼ା ସବୁ NPA ଦୃଷ୍ଟିରୁ ସେ ବର୍ତ୍ତମାନ ବ୍ୟାଙ୍କିଂ ଷ୍ଟକ୍ସ ବହୁତ ତଳକୁ ଖସି ଆସିଛି। କିନ୍ତୁ ଇଏ ତ ଗୋଟେ ଦିନରେ NPA ଆସିନି, ଇଏ 4-5 ବର୍ଷ ଭିତରେ ବ୍ୟାଙ୍କର NPA ଯେଉଁ ହେଇଛି। ମୁଁ ଆପଣଙ୍କୁ ଏଠି ପରାମର୍ଶ ଦେବି, ଏଇ ଯେଉଁ ମାର୍କେଟ ବର୍ତ୍ତମାନ ଖସିଛି, ଆପଣ ଆଉ ବ୍ୟାଙ୍କିଂରେ କିଛି ଇନଭେଷ୍ଟ କରିକି ଆପଣ ଆଭରେଜ କରିପାରନ୍ତି ଆପଣଙ୍କର କଷ୍ଟ ପ୍ରାଇସ୍, ସେଇଟା ଗୋଟେ ଆପଣଙ୍କ ହାତରେ ଅପସନ୍, କିମ୍ବା ଆପଣ ଅନ୍ୟ ଷ୍ଟକ୍କୁ ଯାଇକି ଡାଇଭର୍ସିଫିକେସନ୍ କରିପାରନ୍ତି। କିନ୍ତୁ ବ୍ୟାଙ୍କିଂ ଷ୍ଟକ୍କୁ ଯଦି ଦେଖିବେ, ଇଣ୍ଡିଆର PSU banks ଇଣ୍ଡିଆର ଇକୋନୋମିକ୍ ଗ୍ରୋଥ ରେଟ୍ରେ 70-80% ସେମାନେ ଫଣ୍ଡିଂ କରନ୍ତି। ଆଉ ଇକୋନୋମିକ୍ ଯେହେତୁ ଫଣ୍ଡିଂ କରିବେ ସେମାନେ, ଆଉ ଭବିଷ୍ୟତରେ ବ୍ୟାଙ୍କର ଯେଉଁ ଷ୍ଟକ୍ସ ସବୁ ଅଛି, ଆଉ ଏ ଫଣ୍ଡିଂ ଏଇ NPA ଯଦି ସୁଧୁରିଗଲା, ହଠାତ୍ ସୁଧୁରିବ ନାହିଁ, ଏଇଟାକୁ ଆପଣଙ୍କୁ ମନ ଭିତରେ ରଖିବାକୁ ପଡ଼ିବ ଯେ 6 ମାସ ଭିତରେ କି 2 ମାସ ଭିତରେ ଇଏ ସୁଧୁରିବାର ପ୍ରଶ୍ନ ନାହିଁ। କିନ୍ତୁ ଲଙ୍ଗ ରନ୍ରେ ବ୍ୟାଙ୍କ ଆଉ ରଘୁରାମ ରାଜନ RBIର ଗଭର୍ଣ୍ଣର ଆଉ ଫାଇନାନ୍ସ ମିନିଷ୍ଟ୍ରି ଯେଉଁ ଷ୍ଟେପ୍ସ ନେଉଛନ୍ତି, ବ୍ୟାଙ୍କିଂ ରିଫର୍ମ ହେବ, ବେସଲ 3 ଅନୁସାରେ, ୱାର୍ଲଡର ବେସଲ 3 ଅନୁସାରେ କିଛି ରିଫର୍ମସ୍ ହେବ ଆଉ ବ୍ୟାଙ୍କିଂ ଆସନ୍ତା 3-4 ବର୍ଷ ଭିତରେ ବ୍ୟାଙ୍କିଂ ଉପରକୁ ଆପଣଙ୍କୁ ଯିବ। ମୁଁ ଆପଣଙ୍କୁ ଏଠି କହିବାକୁ ଚାହୁଁଛି, ଆପଣ କିଛି ଆଭରେଜ କରନ୍ତୁ, କିଛି ଆଉ ଇନଭେଷ୍ଟମେଣ୍ଟ ଯଦି ଚାହୁଁଛନ୍ତି କରିପାରିବେ, ଆପଣଙ୍କ ପକେଟ୍ ପରମିଟ୍ କରୁଛି, କିଛି ଇନଭେଷ୍ଟମେଣ୍ଟ କରି ଆଭରେଜ କରନ୍ତୁ କିମ୍ବା ଅନ୍ୟ ସେକ୍ଟରରେ ଇନଭେଷ୍ଟ କରନ୍ତୁ। ମାର୍କେଟ ବର୍ତ୍ତମାନ ବ୍ୟାଙ୍କିଂ ସେକ୍ଟର ଆପଣଙ୍କୁ କିଣିବା ପାଇଁ ଗୋଟେ ସୁଯୋଗ ଦଉଛି।
ଆଜ୍ଞା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି ବିକେ ତ୍ରିପାଠୀ ରାଉରକେଲାରୁ। ତ୍ରିପାଠୀ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ହଁ ସାର୍, ମୁଁ ବିକେ ତ୍ରିପାଠୀ କହୁଥିଲି, ରାଉରକେଲାରୁ କହୁଥିଲି।
ଆଜ୍ଞା, କୁହନ୍ତୁ ଆପଣଙ୍କ ପ୍ରଶ୍ନ।
Good evening everybody.
Very good evening.
ଆଚ୍ଛା ସାର୍, ଶୁଣନ୍ତୁ, ମୁଁ RSP employee ଥିଲି, ରାଉରକେଲା ଡିପାର୍ଟମେଣ୍ଟ ଏମ୍ପ୍ଲୟି ଥିଲି। ରାଉରକେଲା ଡିପାର୍ଟମେଣ୍ଟ ଏମ୍ପ୍ଲୟି ମାନେ ସମସ୍ତେ ଯେତିକି ଯେଉଁ ପଇସା ମିଳେ, ସେ ପଇସାଟା ପ୍ରାୟ ସାଧାରଣତଃ ଆମେ ବ୍ୟାଙ୍କରେ FD କରୁ। କିନ୍ତୁ ବର୍ତ୍ତମାନ ତା ପଇସା ବ୍ୟାଙ୍କ FD ଆସ୍ତେ ଆସ୍ତେ ଡେ ବାଇ ଡେ କମି କମି ଚାଲିଛି। ଇଏ କେତେ ଦିନ ଏମିତି ଚାଲିବ? ତାର ବହୁତ କମ ଇଣ୍ଟରେଷ୍ଟ ବର୍ତ୍ତମାନ ହେଇଛି। ଇଏ ଆହୁରି ଇଣ୍ଟରେଷ୍ଟ କମିବ ନା ବଢିବ ଆଗାମୀ ଦିନରେ?
ଇଣ୍ଟରେଷ୍ଟ ପଚାରୁଛି।
ଆଜ୍ଞା, ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ।
ସାର୍।
ଶ୍ରୀଯୁକ୍ତ ସାମଲ।
ଇଣ୍ଟରେଷ୍ଟ ରେଟ୍ ଆଜ୍ଞା ବଢ଼ିବନି। କାହିଁକି ନା ରଘୁରାମ ରାଜନ ଏବେ କମେଇଲେନି, କହିଲେ ଫେବୃଆରୀ ମାସ ପରେ ମୁଁ ବଜେଟ୍ ଆସୁ, ତାପରେ ଯାଇକିରି ମୁଁ ଭାବିକିରି ଆଉ ଟିକେ କମେଇବି। ଆଚ୍ଛା, ସିଏ ଯଦି ଇଣ୍ଟରେଷ୍ଟ ରେଟ୍ ବ୍ୟାଙ୍କ ମାନଙ୍କ ପାଇଁ କମେଇ ଦେବେ, ହେଲେ ବ୍ୟାଙ୍କ ମାନେ ଆଉ ଆମକୁ କ'ଣ ଆଉ ବଢ଼େଇକିରି ଫିକ୍ସ ଡେପୋଜିଟ୍ରେ ଦେବେ? ବ୍ୟାଙ୍କ ମାନେ ଋଣ ଦେବାକୁ ହେବ ଡିଫରେଣ୍ଟ ଭଲ ଇଣ୍ଡଷ୍ଟ୍ରି କି ଏଠି ଲୋୟର ରେଟ୍ ଫର୍ କମ୍ପିଟିଟିଭନେସ୍। ସିଆଡ଼ୁ ଯଦି ଋଣଟା କମ୍ ଦରରେ ଦେବେ, ଆମକୁ ବି ଫିକ୍ସଡ ଡେପୋଜିଟ୍ଟା କମ୍ ଦରରେ ଏକା ରଖିବେ। ଆପଣ ଏକ୍ସପେକ୍ଟ କରନ୍ତୁ ନାହିଁ ଯେ ଆଗ କାଳର ଯେମିତି ଆମର 9%, 10% 2 ବର୍ଷ ତଳେ ମିଳୁଥିଲା, ଆଉ ମିଳିବ ବୋଲିକିରି। It will come down to 7%।
ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି ନିମାପଡ଼ାରୁ ମମତାଞ୍ଜଳି ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ସାର୍, ମୁଁ ଆକ୍ଚୁଆଲି SBI life ଇନ୍ସୁରାନ୍ସରେ ଇକ୍ୱିଟି ଫଣ୍ଡ 60% ଆଉ ବଣ୍ଡ ଫଣ୍ଡ 40%ରେ ଇନଭେଷ୍ଟ କରିଛି। ସେଇଟା 5 ଇୟର୍ ପଲିସି ନେଇଛି, କିନ୍ତୁ 10 ଇୟର୍ ପଲିସି ନେଇଛି, 5 ଇୟର୍ ପେମେଣ୍ଟ ଅଛି ତାର। ସେଇଥିରେ ଏବେ ତ ମୁଁ ଦେଖୁଥିଲି ସେଇଟା ଲସ୍ରେ ଅଛି। ସେଇଟା 10 ଇୟର୍ରେ ପ୍ରଫିଟ୍ ହେବ କି?
ଆଜ୍ଞା, ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଶ୍ରୀଯୁକ୍ତ ପ୍ରଧାନ।
ଦେଖନ୍ତୁ, ଆପଣ ଯେଉଁ ପଲିସି ନେଇଛନ୍ତି, ମୁଁ ଭାବିଲି ସେଇଟା ୟୁଲିପ୍ ପଲିସି ହେଇଛି, କାହିଁକିନା ଆପଣ ଇକ୍ୱିଟିରେ କିଛି ନେଇଛନ୍ତି ଆଉ ଡେପ୍ଟରେ କିଛି ନେଇଛନ୍ତି। ଆଉ ଯଦି ୟୁଲିପ୍ ପଲିସିକୁ ଦେଖିବେ, ସେଥିରେ କିଛି ଚାର୍ଜେସ୍ ଥାଏ। ଗୋଟେ ମୋର୍ଟାଲିଟି ଚାର୍ଜେସ୍ ଥାଏ, ଗୋଟେ ପ୍ରିମିୟମ୍ ଆଲୋକେସନ୍ ଚାର୍ଜେସ୍ ଥାଏ, ପଲିସି ଆଡମିନିଷ୍ଟ୍ରେସନ ଚାର୍ଜେସ୍ ଥାଏ, ଫଣ୍ଡ ମ୍ୟାନେଜମେଣ୍ଟ ଚାର୍ଜେସ୍ ଥାଏ। ଆଉ ପଇସା ଦେବା ବେଳେ କିଛି ପଇସା କଟିକି ନିବେଶକୁ ଯାଏ। ଏଇଟା ଆପଣଙ୍କର ୟୁଲିପ୍ରେ ଅଛି ଆଉ ସମସ୍ତ ୟୁଲିପ୍, ସମସ୍ତ କମ୍ପାନୀ, ଲାଇଫ୍ ଇନ୍ସୁରାନ୍ସ କମ୍ପାନୀର ୟୁଲିପ୍ରେ ଏ ପ୍ରଡକ୍ଟରେ ଏ ଚାର୍ଜେସ୍ ଅଛି। କିନ୍ତୁ ଆପଣଙ୍କର ଯେତେବେଳେ ନିବେଶକୁ ଆମେ ଦେଖିବା, ବର୍ତ୍ତମାନ ହୁଏତ ସେଇଟା ନେଗେଟିଭ ଥାଇପାରେ, କିନ୍ତୁ ଲଙ୍ଗ ରନ୍ରେ ଯେତେବେଳେ ଆପଣ ଦେଖିବେ 5 ବର୍ଷ 10 ବର୍ଷ ପରେ, ଏବେ ଯେଉଁ ଆପଣ ଇକ୍ୱିଟିରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଡେପ୍ଟରେ 50 ଭାଗ, ଇକ୍ୱିଟିରେ 50 ଭାଗ, ଇକ୍ୱିଟି ବର୍ତ୍ତମାନ ମାର୍କେଟ ତଳକୁ ଆସିଛି। ବର୍ତ୍ତମାନ ଯଦି ମାର୍କେଟକୁ ଦେଖିବେ, ମାର୍କେଟ ଯେଉଁ ମାର୍ଚ୍ଚ 2015ରେ ଯେଉଁ ଲେବୁଲରେ ଥିଲା, ଆଉ ସେ ଲେବୁଲରୁ ବର୍ତ୍ତମାନ ମାର୍କେଟ 23% ତଳେ ଅଛି। ଆଉ ଏଇ ବର୍ଷ 2016 ମସିହାରେ ମାର୍କେଟ ଜାନୁଆରୀଠୁ ଏବେ 12% ତଳେ ଅଛି। ଆଉ ଇକୋନୋମି ଯେଉଁ ରେଟ୍ରେ ଗ୍ରୋଥ କରିବ 5 ବର୍ଷ 10 ବର୍ଷ ପରେ, ଏଠି ଆପଣ ଇକ୍ୱିଟି ଆପଣଙ୍କୁ ଏ ତଳ ଲେବୁଲରୁ ଆପଣଙ୍କୁ ଉପରକୁ ନେଇକି ଯିବ, ଆପଣ କିଛି ରିଟର୍ନ ପାଇବେ। ଆଉ ଡେପ୍ଟକୁ ଯେତେବେଳେ ଦେଖିବେ, ଆପଣଙ୍କର ସେଇ ୟୁଲିପ୍ର ଫଣ୍ଡ ମ୍ୟାନେଜର ଡେପ୍ଟର ବିଭିନ୍ନ କମ୍ପାନୀ, ବିଭିନ୍ନ FD, debenture ଏସବୁରେ ଇନଭେଷ୍ଟମେଣ୍ଟ ବି ସିଏ କରୁଥିବେ। ଇଏ ଦୁଇଟାକ ମିଶିଲେ ଆପଣ କେବେ ହେଲେ ଏକ୍ସପେକ୍ଟ କରିବେନି ଯେ ୟୁଲିପ୍ ଆପଣଙ୍କୁ 15-20% ଦେବ। କିନ୍ତୁ ଯେହେତୁ ଏଇଟା ମିଶ୍ରିତ ଆକାରରେ ଅଛି, ଇକ୍ୱିଟି ଆଉ ଡେପ୍ଟ, ଆପଣ ୟାକୁ କହିପାରନ୍ତି ଗୋଟେ ବାଲାନ୍ସ ଆପ୍ରୋଚ୍। ଏ ଆପ୍ରୋଚରେ ଆପଣ ଏକ୍ସପେକ୍ଟ କରିପାରନ୍ତି 10-12% ଲଙ୍ଗ ରନ୍ରେ ଆପଣ ପାଇପାରିବେ ଏସବୁ ଚାର୍ଜେସ୍ ଗଲା ପରେ।
ମୁଁ ଆଶା କରୁଛି ମମତାଞ୍ଜଳି ମ୍ୟାଡ଼ାମ ତାଙ୍କର ଉତ୍ତର ପାଇସାରିଥିବେ। ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି ବାଲେଶ୍ୱରରୁ କ୍ଷୀରୋଦ। କ୍ଷୀରୋଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ସାର୍ ନମସ୍କାର।
ନମସ୍କାର।
ସାର୍, ମୋର ଝିଅ ପାଇଁ ମୁଁ ଗୋଟେ ସୁକନ୍ୟା କରିଛି ପୋଷ୍ଟ ଅଫିସରେ।
ସୁକନ୍ୟା।
ସେଇଟା ବର୍ଷକୁ 12,000 ଦଉଛି। ସେଥିରେ ରଖିଲେ କ'ଣ ମୋର ବେନିଫିଟ୍ ହବ କି ନାହିଁ ସାର୍?
ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଶ୍ରୀଯୁକ୍ତ ସାବତ।
ସୁକନ୍ୟା ସମୃଦ୍ଧି ସ୍କିମ୍ ଏତେବେଳକୁ ଯଦି ଦେଖିବେ, the best scheme available ଆପଣଙ୍କ ଝିଅ ପାଇଁ। 10 ବର୍ଷଠୁ ଯିଏ ଛୋଟ ତା ଉପରେ କରିଥିବେ, ସେ ପଇସା ଉପରେ 9.2% ଆପଣଙ୍କୁ ଇଣ୍ଟରେଷ୍ଟ ହାଇଏଷ୍ଟ।
ସବୁଠୁ ଅଧିକ ଇଣ୍ଟରେଷ୍ଟ।
ତା ଉପରେ ଇନକମ୍ ଟ୍ୟାକ୍ସ ପଡ଼ିବନି। ଆଉ ସେ ଯେଉଁ ଇନଭେଷ୍ଟମେଣ୍ଟ କରିଛନ୍ତି, ସେଇଟା ଆପଣଙ୍କର ଇନକମ୍ରୁ ସେକ୍ସନ 80C ଧାରା ଅନୁସାରେ ସେ 1.5 ଲକ୍ଷ ଯେଉଁ ଲିମିଟ୍ ଅଛି, ସେ ଭିତରେ ଆପଣଙ୍କର ଇନକମ୍ରୁ ମାଇନସ୍ ହେବ। ଏଇଟା ହେଉଛି one of the best things for Kanya by Mister Modi.
ସାର୍ ଯେଉଁ ଏଇ କଥାଟା କହିଲେ, ମୁଁ ଏଠି ଟିକେ ମିଶାଇବା ପାଇଁ ଚାହୁଁଛି। ସାର୍ କହିଲେ ଆପଣ ଯେଉଁ ପଇସା ଦେଉଛନ୍ତି ତା ଉପରେ ଆପଣ ଟ୍ୟାକ୍ସ ବେନିଫିଟ୍ ପାଉଛନ୍ତି, ଆଉ ସେଠି ଯେଉଁ ଇଣ୍ଟରେଷ୍ଟ ପାଇବେ ସେଇଟା ବି ଟ୍ୟାକ୍ସ ଫ୍ରି। ଆପଣ ଯେଉଁ ମ୍ୟାଚୁରିଟି ପଇସା ଝିଅର ବାହାଘର କି 20, 18 କି 20 ବର୍ଷ 21 ବେଳକୁ ପାଇବେ, ସେଇଟା ବି ଟ୍ୟାକ୍ସ ଫ୍ରି। ବର୍ତ୍ତମାନ ବ୍ୟାଙ୍କ ଆପଣଙ୍କୁ ସୁଧ ଦେଉଛି 7, 7.5, ଆରଡିରେ ଆପଣ 8% ପାଉଛନ୍ତି, ଏଠି 9.2% rate of interest।
ଆମେ ଯଦି ଦେଖିବା ସବୁଠୁ ଅଧିକ ଇଣ୍ଟରେଷ୍ଟ ସୁକନ୍ୟା ସମୃଦ୍ଧିରେ।
ଆପଣ ଆଖି ବୁଜିକି ଯାଇକି ନିଜର ଝିଅ ଯଦି ଘରେ ଅଛି ପୋଷ୍ଟ ଅଫିସ ଯାଆନ୍ତୁ, ଝିଅ ନାଁରେ ଗୋଟେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଆଜି ହିଁ ଖୋଲନ୍ତୁ।
ହଁ, 10 ବର୍ଷ ନ ଖୋଲିଥିଲେ କାଲି ଖୋଲି ଦିଅନ୍ତୁ, ଯେତେ ଲୋକ ଶୁଣୁଛନ୍ତି ପିଲା ନାଁରେ।
ନିଶ୍ଚିତ ଭାବରେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି ରାଜକନିକାର ରବି ନାରାୟଣ। ରବି ନାରାୟଣ ବାବୁ, ଆପଣଙ୍କୁ ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
Sir, good evening.
Good evening.
Actually, last year ମୁଁ ଯୋଉ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିଥିଲି, ସାର୍, ଆକ୍ନୋଲେଜମେଣ୍ଟ ଏବେ ମୁଁ ରିସିଭ୍ କରିପାରୁନି। କୌଣସି କାରଣବଶତଃ ମୁଁ ରିସିଭ୍ କରିପାରିନି। ତ ମୁଁ ଏବେ ସେଟା ରିସିଭ୍ କରିପାରିବି କି? ଏନି we ଅଛି କି?
ଆପଣ ଇ ଫାଇଲିଂ କରିଛନ୍ତି ପରା? ଆପଣ ସେ ରିଟର୍ଣ୍ଣକୁ କେମିତି ଫାଇଲ୍ କରିଛନ୍ତି?
ତ ମୁଁ ଅନଲାଇନରେ କରିଥିଲି ଆଜ୍ଞା।
ହଁ, ଅନଲାଇନରେ କରିଛନ୍ତି ତ? ତାହେଲେ ତ ବାଙ୍ଗାଲୋରରୁ ଆପଣଙ୍କୁ ଅଟୋମେଟିକାଲି ପଳେଇ ଆସିବା କଥା। ଏଇଟା କୋଉଟା କହୁଛନ୍ତି, 31/3/2015 ପାଇଁ ଫାଇଲ୍ କରିଛନ୍ତି ନା?
ହଁ ଆଜ୍ଞା।
ଜୁଲାଇରେ କରିଥିବେ।
ହଁ, ଜୁଲାଇରେ କରିଥିଲି।
ହଁ,
କିନ୍ତୁ ମୁଁ ମେସେଜ ବି ରିସିଭ୍ କରିଥିଲି।
ଆସିଯିବା କଥା।
କିନ୍ତୁ ମେଲରେ ମୁଁ ରିସିଭ୍ କରିନି ଏପର୍ଯ୍ୟନ୍ତ।
ନା, ଆସିଯିବା କଥା। ଆପଣ ଯେଉଁ ମେସେଜ ଆସିଛି ତା ଅନୁସାରେ you send a message to CPC in Bangalore telling that I am yet to get my acknowledgement related to return filed. ହଁ, ସେମିତି follow.
That means only email is sufficient to get.
ହଁ, Correct, ଇମେଲରେ ଏକା ଆସିବ ସବୁକିଛି। ଆଜିକାଲି ତ ଆସେସମେଣ୍ଟ ବି ଇମେଲରେ ହେବ ବୋଲିକି ସରକାର କରିଦେଲାଣି। ଆଉ ହେଲା, ଅପେକ୍ଷା କରନ୍ତୁ, ପଳେଇ ଆସିବ।
ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ମୁଁ ଆଶା କରୁଛି ରବିନାରାୟଣ ବାବୁ ତାଙ୍କର ଉତ୍ତର ପାଇସାରିଥିବେ। ଶ୍ରୀଯୁକ୍ତ ସାମନ୍ତ, ମୁଁ ଆପଣଙ୍କ ପାଖକୁ ଫେରିବି। ଯେଭଳି ଭାବରେ ପରଦିନ ଜେଟଲି କହିଲେ ଯେ କି ଯେଉଁ ବ୍ୟାଙ୍କ ମାନଙ୍କୁ ଋଣ ଦେଇଛନ୍ତି ଆଦାୟ କରିପାରୁନାହାନ୍ତି, ତାଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯିବ, ଏହା ଏକ ପ୍ରକାର ସହାୟକ ହେବ କି ଯେଭଳି ଭାବରେ ଫଲ୍ କରିଛି ମାର୍କେଟ ଉପରକୁ ଉଠିବା ପାଇଁ?
ଆଜି ଜଷ୍ଟ ମୁଁ ଆସିଲା ବେଳକୁ ଶୁଣିକି ଆସିଲି ଯେ banking reforms will be very soon announced ବୋଲିକିରି ପ୍ରାଇମ୍ ଇଏ ଫାଇନାନ୍ସ ମିନିଷ୍ଟର କହିଛନ୍ତି।
ଆଜ୍ଞା।
ଆଚ୍ଛା, ଇଏ ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କା ନନ୍ ପରଫର୍ମିଂ ଏସେଟ୍ ହେଇଛି, ଏଇ ଯାକ ତ ଜେଟଲି ଅମଳର ନୁହଁ। ଏ ଯାକ ହେବା ପାଇଁ 5-7 ବର୍ଷ ଲାଗିଲା ଏ ଷ୍ଟେଜକୁ ପହଞ୍ଚିବା ପାଇଁ।
ଆଜ୍ଞା।
One is world economy has crashed and another is these industries have taken money but it has not been properly managed or properly put.
Yes.
ଆଉ ଗୋଟେ ବିଲ୍ଟି ସେ ଆଣୁଛନ୍ତି, that is known as bankruptcy code. Bankruptcy କୋଡ଼ରେ କ'ଣ ହେବ, ଯେଉଁମାନେ ଟଙ୍କା ନେଇଛନ୍ତି ଆଉ ସେମାନେ ଦେଇପାରିବେନି ବୋଲି ଜଣାପଡ଼ୁଛି, ସେ ଯେଉଁ ସିକା ବୋଲେ ସିକ୍ ଇଣ୍ଡଷ୍ଟ୍ରି ବିଲ୍ ହେଇକିରି ବହୁତ ବର୍ଷ ଲାଗୁଥିଲା, ଏଇଥିରେ ସିଧା ତାଙ୍କର ଆସେଟ୍ସ ଆଣ୍ଡ କମ୍ପାନୀଟାକୁ ଟେକ୍ ଓଭର କରିଦେବ bank through bankruptcy code and ସେମାନେ ଦିୱାଲା ବୋଲିକିରି ବ୍ୟାଙ୍କ ହିଁ ଡିକ୍ଲେୟାର କରିଦେବ।
ଆଜ୍ଞା। ଏଥିରେ ବ୍ୟାଙ୍କର ମଧ୍ୟ ଆଉ କୌଣସି କ୍ଷତି ହେବନି,
ହଁ, at least recovery will be ensured.
ନିଶ୍ଚିତ ଭାବରେ ରିକଭରି ହେଇଯିବ।
ହଁ
ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି ମାନସିଂ ଜଗତସିଂହପୁର। କ'ଣ ରହିବ ଆପଣଙ୍କ ପ୍ରଶ୍ନ? ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁକୁ।
ଆଜ୍ଞା ସାର୍, ଆମେ ଯେଉଁ କମ୍ପାନୀରେ ଯେଉଁ ସେୟାର କିଣୁଛୁ, ହ୍ୟାଲୋ,
ଆଜ୍ଞା କୁହନ୍ତୁ।
ହଁ, କୁହନ୍ତୁ କୁହନ୍ତୁ।
ସେ ସେୟାର ଆମେ କେମିତି କିଣିବା, କେମିତି ଜାଣିବା କମ୍ପାନୀର କେବେ ସେୟାର ବିକ୍ରି ହେଉଛି, ସେ ତା ବିଷୟରେ କିଛି, ଆଉ ପ୍ରଫିଟ୍ କେମିତି, ତା ଉପରେ କେମିତି ପ୍ରଫିଟ୍ ପାଇବା ଆମେ କେମିତି ଜାଣିବା, ତା ବିଷୟରେ କିଛି ଜାଣିବାକୁ ଚାହୁଁଛି।
ଆଜ୍ଞା ଶ୍ରୀଯୁକ୍ତ ପ୍ରଧାନ।
ଆପଣ ନିଜେ ନିଜେ କିଣି ଦଉଛନ୍ତି କି?
ନାଇଁ, ମାନେ ନିଜେ କିଣିବା ପାଇଁ କି ଚାହୁଁଛି ଯେ କମ୍ପାନୀର ସେୟାର କେମିତି ଆମେ କିଣିପାରିବା।
ହଁ, ନାଇଁ, କୋଉ ହେଲେ ବ୍ରୋକର ଥ୍ରୁରେ ଆପଣ ଯିବେ ନା ଏଇଟା କିଣିବା ପାଇଁ ବୋଲିକିରି। ICICI direct ମନେକର ଏମିତି ସବୁ ଯେଉଁ ଅଛି, HDFC, ସେମାନେ ବି ଆପଣଙ୍କ ପାଇଁ କିଣିପାରିବେ। ହଁ, କିଛି ବ୍ୟାଙ୍କସର ଅଛି, କୋଟକ ମହିନ୍ଦ୍ରା ବ୍ୟାଙ୍କ ତାଙ୍କର କୋଟକ ସିକ୍ୟୁରିଟି ଅଛି, ICICIର ICICI direct ବୋଲି ଅଛି, ସେମାନଙ୍କ ଥ୍ରୁରେ ଆପଣ କିଣିପାରିବେ ଯେଉଁ କମ୍ପାନୀର କିଣିବାକୁ ଅଛି। ଆପଣ ନିଜେ ଏସବୁ ସେୟାର୍ସ ଯାକ କିଣିବାକୁ ନର୍ମାଲି ଆମେ ଆଡ଼ଭାଇଜ୍ କରିବୁନୁ। ଯଦି ଯିବେ ତାହେଲେ ଆପଣ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ଇନଭେଷ୍ଟ କରନ୍ତୁ, ଲଙ୍ଗ ଟର୍ମ ଇନଭେଷ୍ଟ କରନ୍ତୁ। ଯଦି ସାହସ ଅଛି ଆଉ ହାର୍ଟଟା ବଡ଼ ଷ୍ଟ୍ରଙ୍ଗ ଅଛି ଲସ୍କୁ ବିୟର କରିବା ପାଇଁ ବୋଇଲେ ଡାଇରେକ୍ଟ ଇକ୍ୱିଟି ସ୍କିମ୍ରେ ପକାଇବେ। ନହେଲେ ବାଲାନ୍ସ ଫଣ୍ଡ ବୋଲିକିରି ଆସିବ, ଯେଉଁଥିରେ କି 65 ଟୁ 70% ଇକ୍ୱିଟି ଥିବ ତ 30% ଡେଟ୍ ଥିବ।
ସେଇଟା ଗୋଟେ ଭଲ ଫଣ୍ଡ। ଆଉ ଆପଣ ଆଉ ସବୁବେଳେ ଲଙ୍ଗ ଟର୍ମ ଭାବିବେ, 3 ବର୍ଷ କି ମିନିମମ୍ 3 ବର୍ଷ ଏ ପଇସାଟା ମୋର ଇନଭେଷ୍ଟେଡ୍ ରହିବ, ମୁଁ FD ସେଇଟା ମ୍ୟୁଚୁଆଲ ଫଣ୍ଡ ବୋଲେ ଫିକ୍ସଡ ଡିପୋଜିଟ୍ କରିଦେଇଛି ବୋଲି ଏମିତି ଭାବିବେ।
ହଠାତ୍ କିଛି ନ ଜାଣି ସେୟାର ମାର୍କେଟ ବିଷୟରେ ଜ୍ଞାନ ନଥାଇ ପଶିବା କଥା ନୁହେଁ।
ହଁ, ଭିତରେ ପଶିବେନି। ପଶିଲେ ହଠାତ୍ ଆପଣ କ'ଣ ସେୟାର କିଣିଦେବେ, ସେଇଟା 100 ଟଙ୍କା ଥିବ, ପଛେ ଦେଖିଲା ବେଳକୁ ଶୂନ ଗୋଟେ ପଳେଇଥିବ, 10 ଟଙ୍କା ହେଇଯାଇଥିବ। ତାପରେ ଆପଣଙ୍କୁ ସକ୍ ଲାଗିବ, କୁଆଡ଼େ ଗଲା ମୋର ପଇସା ସବୁ ଗାୟବ ହେଇଗଲା।
ଆଜ୍ଞା, ମୁଁ ଆଶା କରୁଛି ମାନସୀ ତାଙ୍କ ଉତ୍ତର ପାଇସାରିଥିବେ। ଶେଷ ପ୍ରତିକ୍ରିୟା ନେବି ଖୁବ୍ ସଂକ୍ଷେପରେ। ପ୍ରଥମେ ଶ୍ରୀଯୁକ୍ତ ସାବତ, ଆପଣଙ୍କଠାରୁ। ବର୍ତ୍ତମାନ ଯେଉଁ ନିବେଶକମାନେ ଭୟରେ ଅଛନ୍ତି, କ'ଣ ରହିବ ଆପଣଙ୍କ ପରାମର୍ଶ?
ଶୁଣନ୍ତୁ ଆଜ୍ଞା, जो डर गया वो मर गया। ଡରିବନି ଭାଇ, ପ୍ୟାନିକ୍ ହେଇକିରି ବିକିଦେବନି, ଭିତରେ ରୁହ। ଭଲ ବାଜେଟ୍ ଆସିବ, ନ ଆସିଲେ ଗଭର୍ଣ୍ଣମେଣ୍ଟର ଆଉ ସ୍ଥିତି ଖରାପ ହେଇଯିବ ପଛେ। ସେଇଥିପାଇଁ ବାଜେଟ୍ ଭଲ ଆସିବ। ସବୁ ଯେଉଁ ଅଛେ ଦିନ ଏ ଯେଉଁ 2 ବର୍ଷ ଭିତରେ ଆସିନି, ସେ ଅଛେ ଦିନଟା ଯଦି ଆସନ୍ତା ବର୍ଷକୁ ନ ଆସିବ ବୋଇଲେ ବଡ଼ ଅସୁବିଧା।
ଆଜ୍ଞା, ଖୁବ୍ ସଂକ୍ଷେପରେ ଶ୍ରୀଯୁକ୍ତ ପ୍ରଧାନ।
ସେଇଥିପାଇଁ ବି ହଁ।
ଦେଖନ୍ତୁ, ପୁଞ୍ଜି ବଜାରକୁ ଯଦି ଆମେ ଦେଖିବା, ତାର ସବୁବେଳେ ଧର୍ମ ହେଉଛି ଦୋଳାୟମାନ। କେବେ ଗୋଟେ ଜାଗାରେ ସ୍ଥିର ରହିବନି। ଆଜିଠୁ 30 ବର୍ଷ ମାର୍କେଟ ଉପରକୁ ଯିବନି, ଆଜିଠୁ 30 ବର୍ଷ ମାର୍କେଟ ତଳକୁ ଆସିବନି। ମାର୍କେଟ ଉପର ତଳ ରହିବ। କିନ୍ତୁ ମାର୍କେଟ ଏବେ ଯୋଉ ବିଗତ ଗତ ହାଇରୁ ବର୍ତ୍ତମାନ 23% ତଳକୁ ଆସିଛି, ଗୋଟେ କିଣିବାର ଗୋଟେ ଅପରଚ୍ୟୁନିଟି ଆପଣଙ୍କୁ ଦେଇଛି। ଆପଣଙ୍କର ଆର୍ଥିକ ଲକ୍ଷ୍ୟକୁ ରଖି ଆପଣ କିଛି ନିବେଶ କରନ୍ତୁ, ଭଲ ଲାଭ ପାଇବେ। ଆଉ ମୁଁ ଆପଣଙ୍କୁ ଯଦି ପରାମର୍ଶ ଦେବି, SIP ରୁଟ୍ରେ ଯଦି ଆପଣ କିଛି ନ ଜାଣିଛନ୍ତି, ତାହେଲେ SIP ରୁଟ୍ରେ ମାସିକ କିଛି ପଇସା ଆପଣ ରଖନ୍ତୁ ଆଉ ଆପଣଙ୍କର ଆର୍ଥିକ ଲକ୍ଷ୍ୟକୁ ଲକ୍ଷ୍ୟ ରଖି ରଖନ୍ତୁ, ଆପଣ ଭଲ ପାଇପାରିବେ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରୂପକ କୁମାର ପ୍ରଧାନ, ଶ୍ରୀଯୁକ୍ତ ଅରୁଣ କୁମାର ସାବତ ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ସମୟ ତ ସରି ଆସିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।